ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଇଣ୍ଡିଆରେ ଲଞ୍ଚ ହେବାକୁ ଥିବା ଟପ୍ 5 ମୋବାଇଲର ପ୍ରାଇସ୍, ଲଞ୍ଚ ରେଟ୍ ଏବଂ ଫୁଲ୍ ସ୍ପେସିଫିକେସନ୍ ବିଷୟରେ, ଯାହା ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଦେଖିବାକୁ ମିଳିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି ରିଏଲମି X50 5G, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 8 GB RAM, Snapdragon 765G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen IPS LCD ଦେଖିବାକୁ ମିଳିବ। ଏହାର ଫୋର୍ ରିୟର କ୍ୟାମେରା, ଯାହା 64+8+12+2 ମେଗାପିକ୍ସେଲର ଏବଂ ଏଠାରେ ଡୁଏଲ୍ ଫ୍ରଣ୍ଟ କ୍ୟାମେରା, ଯାହା 16+8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage use କରିପାରିବେ। SD card support ଦେଖିବାକୁ ମିଳିବ ନାହିଁ। 4200 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ପ୍ରାଇସ୍, ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 22,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଆପଣଙ୍କୁ 22,000 ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 1 ସେପ୍ଟେମ୍ବର 2020। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏଇ ଡେଟ୍ ଭିତରେ ଦେଖିବାକୁ ମିଳିବ। ଆମ ସେକେଣ୍ଡ ନମ୍ବର ଆସୁଛି Xiaomi Redmi 10X, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, MediaTek Dimensity 800 processor ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ବାତ କରିବା ଏହାର ଡିସପ୍ଲେ ସାଇଜ୍ କି। ଏହାର display size 6.5 inch full HD screen AMOLED, fingerprint on screen ଦେଖିବାକୁ ମିଳିବ। ଏବେ ବାତ କରିବା କ୍ୟାମେରା କି। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+8+2+2 megapixel, front camera ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏବେ ଏହା 64 GB internal storage ସହିତ 512 GB SD card use କରିପାରିବେ। 4520 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,990। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 1 ସେପ୍ଟେମ୍ବର 2020। ମୁଁ ଆଶା କରୁଛି ଏହି ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଆମ ତୃତୀୟ ନମ୍ବର ଆସୁଛି ଅନର ପ୍ଲେ 4, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, HiSilicon Kirin 820 5G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.81 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 64+8+2+2 ମେଗାପିକ୍ସେଲ, ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 512 GB SD card use କରିପାରିବେ। 4300 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 18,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ 18,000 ଭିତରେ ଦେଖିବାକୁ ମିଳିବ। ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 11 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଆମ ଚତୁର୍ଥ ନମ୍ବରରେ ଆସୁଛି ହାୱାଇ ପି ସ୍ମାର୍ଟ ଏସ୍, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 4 GB RAM, HiSilicon Kirin 710F processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen OLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହି ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 15 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଏବେ ବାତ କରିବା ଆମର ପଞ୍ଚମ ନମ୍ବରରେ। ପଞ୍ଚମ ନମ୍ବର ଆସୁଛି ରିଏଲମି C15, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 3 GB RAM, ଏଠାରେ MediaTek Helio G35 processor ଦେଖିବାକୁ ମିଳିବ ଏବଂ ଡିସପ୍ଲେ ସାଇଜ୍ ହେଉଛି 6.52 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+8+2+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 256 GB SD card use କରିପାରିବେ। ଏଠାରେ 6000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 9990। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 25 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ମୋବାଇଲ ଆପଣମାନଙ୍କୁ କେମିତି ଲାଗିଲା ଏବଂ କେଉଁ ମୋବାଇଲଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଲା, ମୁଁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବେ ରଖୁଛି ଦୋସ୍ତ, ବାଇ ବାଇ, ଟେକ୍ କେୟାର।